ପୁରୀର ବହୁଚର୍ଚ୍ଚିତ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଆଜି ଏକ ସ୍ଥାନକୁ ନେଇ ତଦନ୍ତ କରାଯାଉଛି। 3 ଦିନିଆ ରିମାଣ୍ଡର ଆଜି ଶେଷ। ତେବେ 3 ଦିନ ମଧ୍ୟରେ ଅଭିଯୁକ୍ତଙ୍କଠାରୁ ପୋଲିସ ଅନେକ ତଥ୍ୟ ହାସଲ କରିଥିବା ନେଇ ଯେଉଁ ପ୍ରମାଣ ମିଳିଛି, ତାକୁ ନେଇ ମଧ୍ୟ ତର୍ଜମା କରାଯିବ ଏବଂ ଆବଶ୍ୟକ ପଡ଼ିଲେ ପୁଣି ଥରେ ରିମାଣ୍ଡ ଆବେଦନ କରାଯିବ ବୋଲି ଏସ୍ପି କହିଛନ୍ତି। ଗତକାଲି ଦୁଇ ଅଭିଯୁକ୍ତ ହରି ପଣ୍ଡା ଏବଂ ଆଶିଷ ଓରଫ ବାବା ମହାପାତ୍ରଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ସେପରି ଶନିବାର ଦିନ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ଓରଫ ଟୁଟୁ ମହାପାତ୍ର, କୁନମୁନି ସୁଆରଙ୍କୁ ନେଇ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଥିଲା। ଗତ 16 ତାରିଖ ଦିନ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ବାରବାଟୀ ଜାଗା ପରିସର ଚଉତରାରେ ଜିରୋ ରେଞ୍ଜରୁ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଘଟଣାର ତଦନ୍ତ ପାଇଁ ଏସ୍ପି କେ ବିଶାଲ ସିଂଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରାଯାଇଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ସମସ୍ତ ଦୋଷୀ ଯେଭଳି କଠୋର ଦଣ୍ଡ ପାଇବେ, ସେ ଦିଗରେ ପୋଲିସ ସମସ୍ତ ପଦକ୍ଷେପ ଗ୍ରହଣ କରୁଛି। ଏ ଚର୍ଚ୍ଚିତ ହତ୍ୟାକାଣ୍ଡ ଘଟଣାରେ ପୋଲିସ 10 ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଏ କେସ୍ରେ ଆମେ ଅଲରେଡ଼ି 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିକିରି କୋର୍ଟକୁ ଚାଲାଣ କରୁଛୁ। ସେଥିରୁ ଯେଉଁ ଚାରିଜଣ ଅଭିଯୁକ୍ତ ଘଟଣାସ୍ଥଳରେ ସେଦିନ ଉପସ୍ଥିତ ଥିଲେ ଘଟଣା ଘଟିବା ସମୟରେ, ସେଇ ଚାରିଜଣକୁ ଆମେ ରିମାଣ୍ଡ ପାଇଁ ଆବେଦନ କରିଥିଲୁ ଏବଂ ମାନ୍ୟବର ଅଦାଲତ ତାଙ୍କୁ 3 ଦିନ ପୋଲିସ ରିମାଣ୍ଡରେ ଦେଇଛନ୍ତି ଏବଂ ପୋଲିସ ରିମାଣ୍ଡକୁ ଆସିଲା ପରେ ତାଙ୍କୁ ଆମେ ଅତ୍ୟଧିକ ଜେରା, ଅଧିକ ଜେରା କରିଛୁ। ଗତକାଲି ଆମେ ଦୁଇ ଜଣ ଅଭିଯୁକ୍ତଙ୍କୁ ଆଣିକରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲୁ ଏବଂ ସେମାନେ ଯେଉଁ ତଥ୍ୟ ଦେଇଥିଲେ, ସେଇ ତଥ୍ୟ ଆଧାରରେ ପୁଣି ଆମେ ପଚରାଉଚରା କଲା ପରେ ହରି ପଣ୍ଡା ଏବଂ ବାବା ମହାପାତ୍ରଙ୍କୁ ଆମେ ଆଣିକରି ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛୁ। ତ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାହାର କେଉଁ ରୋଲ୍ ଥିଲା ଏବଂ କିଏ କେଉଁ ରୋଲ୍ ପ୍ଲେ କରିଥିଲେ ଏବଂ କିଏ କେଉଁ ଜାଗାରେ ଉପସ୍ଥିତ ଥିଲେ, କ'ଣ କାମ କରିଥିଲେ। ଦୁଇ ଜଣ ଅଭିଯୁକ୍ତକୁ ଆଣିକି ଆମକୁ ଦେଖେଇଲେ ଏକ୍ଜାକ୍ଟଲି ସେମାନେ କେଉଁ ଜାଗାରେ ଥିଲେ ଆଉ କ'ଣ କ'ଣ ସେମାନେ କାମ କରିଥିଲେ। ଆମେ କେମିତି ଯଥେଷ୍ଟ ସାକ୍ଷ୍ୟ ପ୍ରମାଣ ଆମେ କଲେକ୍ସନ୍ କରିବୁ ଏବଂ ଗୋଟେ ୱାଟର ଟାଇଟ୍ କେସ୍ ଆମେ ତିଆରି କରିବୁ ଆକ୍ୟୁଜ୍ଡମାନଙ୍କ ବିରୁଦ୍ଧରେ, ଯେମିତିକି ଯିଏ ପୀଡ଼ିତ ପରିବାର ସେ ନ୍ୟାୟ ପାଇପାରିବେ।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ବର୍ତ୍ତମାନ ଏହି ଅଭିଯୁକ୍ତଙ୍କୁ ନେଇ କେଉଁଠି ଆଜି ବର୍ତ୍ତମାନ ପୁଣି ଥରେ ଜେରା କରାଯାଇଛି ବା ତଦନ୍ତ କରାଯାଉଛି?
ଦେଖନ୍ତୁ ରାଧେଶ୍ୟାମ, ଏସପି ଡକ୍ଟର କନ୍ନର ବିଶାଲ ସିଂ ଯାହା ଆଜି ସୂଚନା ଦେଇଛନ୍ତି, ଆପଣ ଜାଣିଛନ୍ତି ଯୋଉ 3 ଦିନିଆ ରିମାଣ୍ଡର ଆଜି ହେଉଛି ଅନ୍ତିମ ଦିବସ ଏବଂ ଅନ୍ତିମ ଦିବସରେ ତାଙ୍କୁ ଏକ ଗୁପ୍ତ ସ୍ଥାନରେ ପୋଲିସ ନେଇ ତାଙ୍କୁ ପଚରା ଉଚରା ଜାରି ରଖିଛି ଏବଂ ଆଜି ସନ୍ଧ୍ୟାରେ ଏ 3 ଦିନ ଭିତରେ ଯୋଉ ଚାରି ଜଣ ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ଆଣିଛି, ସେମାନଙ୍କ ଠାରୁ ଯାହା ସବୁ ତଥ୍ୟ ଏବଂ ପ୍ରମାଣ ହାସଲ କରିଛି ତାକୁ ନେଇକରି ଅନୁଶୀଳନ କରାଯିବ ଏବଂ ଗୋଟେ ଠୋସ୍ ଚାର୍ଜସିଟ୍ ଦାଖଲ କରାଯିବ। ଯେମିତି ଅତିରିକ୍ତ ଏସପି ମଧ୍ୟ ପୂର୍ବରୁ ଗତକାଲି କହିଥିଲେ, ୱାଟର ଟାଇଟ୍ କେସ୍ କରାଯିବ, ଯେଉଁଭଳି ଭାବରେ କି ପୀଡ଼ିତ ପରିବାର ଯୋଉମାନେ କୃଷ୍ଣଚନ୍ଦ୍ର ପଢ଼ିଆରୀଙ୍କ ପରିବାର ରହିଛନ୍ତି, ସେମାନେ କିଭଳି ଭାବରେ ନ୍ୟାୟ ପାଇପାରିବେ ଏବଂ ଯୋଉ 10 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କୁ କିଭଳି ଭାବରେ କଠୋରରୁ କଠୋର ଦଣ୍ଡ ଦିଆଯାଇପାରିବ, ସେ ନେଇକରି ପୋଲିସ ସବୁ ପ୍ରକାର ତତ୍ପରତା ପ୍ରକାଶ କରୁଛି। ଆପଣ ଜାଣିଛନ୍ତି, ଗତକାଲି ଯୋଉ ଦୁଇ ଅଭିଯୁକ୍ତ ଥିଲେ ହରି ପଣ୍ଡା ଏବଂ ଆଶିଷ ଓରଫ ବାବା ମହାପାତ୍ରଙ୍କୁ ନେଇ କ୍ରାଇମ୍ ସ୍ପଟରେ ରିକ୍ରିଏସନ କରାଯାଇଥିଲା ଏବଂ ଶନିବାର ଦିନ ଯୋଉ ଦୁଇ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି କୁନମୁନି ସୁଆର ଏବଂ ପ୍ରଫୁଲ୍ଲ ଓରଫ ଟୁଟୁ ମହାପାତ୍ର, ଯୋଉମାନେ କି ସିଧାସଳଖ ହତ୍ୟାକାଣ୍ଡରେ ସମ୍ପୃକ୍ତ, ସେମାନଙ୍କୁ ନେଇକରି ମଧ୍ୟ କ୍ରାଇମ ସିନ୍ ରିକ୍ରିଏସନ କରାଯାଇଥିଲା। ତ ଯୋଉ ଚାରି ଜଣ ଅଭିଯୁକ୍ତଙ୍କୁ ପୋଲିସ 3 ଦିନିଆ ରିମାଣ୍ଡରେ ଆଣିଥିଲା, ଆଉ 2 ଦିନରେ ପୃଥକ ପୃଥକ ଭାବେ ଦୁଇ ଦୁଇ ଜଣ।
କିନ୍ତୁ ଶୈଳେନ୍ଦ୍ର, ଆଉ କିଛି ପୋଲିସର ଆଉ କିଛି ସନ୍ଦେହ ରହିଛି, ଆଜିର ତର୍ଜମା କେଉଁ ଦିଗକୁ ଇଙ୍ଗିତ କରୁଛି ଏବଂ ଆଉ କିଛି ଡାଉଟ୍ ରହିଛି ଯାହାକି ପୋଲିସ ରିମାଣ୍ଡ ଅବଧି ଶେଷ ହେବା ପୂର୍ବରୁ କ୍ଲିୟର କରିବାକୁ ଚାହୁଁଛି?
ଦେଖନ୍ତୁ, ଯାହା ମୂଳ ଘଟଣା କୁହାଯାଉଛି ଯେ ଗୁଣସିଂହାରୀ ହତ୍ୟାକାଣ୍ଡ ଘଟଣା ସହିତ ଏଇ ହତ୍ୟାକାଣ୍ଡ ଘଟଣାର ସିଧାସଳଖ ସମ୍ପୃକ୍ତି ରହିଛି। ଏହା ପ୍ରମୁଖ କାରଣ ନା ଜମିବାଡି ବିବାଦ ହଉ ବା ଶ୍ରୀମନ୍ଦିରରେ ରୋଷ ଚୁଲାକୁ ନେଇ ଯୋଉ ବିବାଦ ରହିଥିଲା ବା ପୂର୍ବରୁ 2007 ମସିହାରେ କୁନମୁନି ସୁଆରଙ୍କ ସହିତ ଯୋଉ ବିବାଦ ରହିଥିଲା, ଏହା ମଧ୍ୟ ହତ୍ୟାକାଣ୍ଡ ପଛରେ ଏଇ କାରଣ ରହିଛି। ସେ କାରଣକୁ ମଧ୍ୟ ନେଇକି ଅନୁଧ୍ୟାନ କରାଯାଉଛି। ତେଣୁ ଯୋଉ 3 ଦିନ ମଧ୍ୟରେ ପୋଲିସ ଯାହା ସବୁ ତଥ୍ୟ ପ୍ରମାଣ ହାସଲ କରିଛି, ଯାହାକି ତାକୁ ନେଇକି ଗୋଟେ ଦୃଢ ଚାର୍ଜସିଟ୍ ପ୍ରସ୍ତୁତ କରାଯିବ, ତାକୁ ନେଇକି ହିଁ ଆଜି ଅନୁଧ୍ୟାନ କରାଯିବ ଆଜି ସନ୍ଧ୍ୟାରେ। ଏବଂ ଆସନ୍ତାକାଲି ସକାଳ 10ଟାରେ ଯୋଉ ଚାରି ଜଣ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡ ଅଣାଯାଇଛି, ତାକୁ କାଲି ମାନ୍ୟବର ଏସଡିଜେଏମଙ୍କ କୋର୍ଟରେ ପ୍ରଡ୍ୟୁସ କରାଯିବ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଅଧିକ ଦିନ ରିମାଣ୍ଡରେ ଅଣାଯିବ ବୋଲି ଏସପି ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଯାହା ଆଶା କରାଯାଉଛି, ପୁରୀର ବହୁଚର୍ଚ୍ଚିତ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଘଟଣାକୁ ଅତି ଗୁରୁତର ଭାବେ ନେଇଛି ପୋଲିସ ଏବଂ 10 ଜଣ ଅଭିଯୁକ୍ତଙ୍କୁ କିଭଳି ଭାବରେ କଠୋର ଦଣ୍ଡ ମିଳିପାରିବ ସେ ଦିଗରେ ହିଁ ପୋଲିସ ସମସ୍ତ ପ୍ରୟାସ ଜାରି ରଖିଛି।
ନିହାତି ବହୁତ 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 ଧନ୍ୟବାଦ ତମାମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ପୁରୀରୁ ଅଧିକ ସୂଚନା ଦେଉଥିଲେ।